ଜମ୍ମୁ କାଶ୍ମୀରରେ ପ୍ରକୃତିର ପ୍ରଳୟ। କିସ୍ତୱାର ଜିଲ୍ଲାର ଚାସୋତି ପଦର ଅଞ୍ଚଳରେ ବାଦଲ ଫଟା ବର୍ଷା, 15ରୁ ଅଧିକ ଲୋକଙ୍କ ମୃତ୍ୟୁ। ବହୁ ସଂଖ୍ୟାରେ ପର୍ଯ୍ୟଟକ ଫସିଥିବା ସୂଚନା। ଚାଲିଛି ଉଦ୍ଧାର। ଘଟଣାସ୍ଥଳକୁ ଯାଉଛି ଏନ୍ଡିଆର୍ଏଫ୍ ଟିମ୍। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ଶାହା। ପିପିଲିରେ ମହିଳା ଜଳିଯିବା ପଛରେ ଆତ୍ମଦାହ କାରଣ। ଅତିରିକ୍ତ ଏସ୍ପି କହିଲେ, ଋଣ ଭାରରୁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ମହିଳା। ଘରୁ ମିଳିଛି ସୁସାଇଡାଲ ନୋଟ୍। ସେପଟେ ଏମ୍ସରେ ପୀଡ଼ିତାଙ୍କୁ ଭେଟିଲେ ରାଜ୍ୟ ମହିଳା କମିଶନ ସଦସ୍ୟ। ନିଶା ରୋକିବାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ବଡ଼ ରେଡ୍। ଆନ୍ତଃରାଜ୍ୟ ନିଶା ସିଣ୍ଡିକେଟ୍ ଚେର ଖୋଜୁଛି ଏସ୍ଟିଏଫ୍। ସାରା ରାଜ୍ୟରେ 2 ଦିନ ହେଲା ଚାଲିଛି ମାରାଥନ ରେଡ୍। ରାଜ୍ୟ ବାହାର ପୋଲିସ ସହିତ ଯୋଗାଯୋଗ ଚାଲିଥିବା ଏସ୍ଟିଏଫ୍ ଏସ୍ପିଙ୍କ ସୂଚନା। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ। ଚାରି ଜଣଙ୍କୁ ନେଇ ପଚରାଉଚରା କରୁଛି ଟାଉନ ଥାନା ପୋଲିସ। ହତ୍ୟା ଧମକ ମିଳୁଥିବା ନେଇ କାଲି ଗୋଟିଏ ଗୋଷ୍ଠୀ ବୈଦ୍ୟନାଥପୁର ଥାନାରେ କରିଥିଲେ ଅଭିଯୋଗ। ଦୀଘା ସମୁଦ୍ରରେ ଅଘଟଣ। ଗାଧୋଇବା ବେଳେ ଭାସିଗଲେ ଦୁଇ ପର୍ଯ୍ୟଟକ। ଜଣେ ଉଦ୍ଧାର, ଅନ୍ୟ ଜଣେ ଏବେ ବି ନିଖୋଜ। ରେସ୍କ୍ୟୁ ଅପରେସନ ଜାରି। ସେପଟେ ଉଦ୍ଧାର ପର୍ଯ୍ୟଟକ ମେଡିକାଲରେ ଭର୍ତ୍ତି, ମିଳିପାରିନି ଉଭୟଙ୍କ ପରିଚୟ। ଭୁବନେଶ୍ୱର ମେଟ୍ରୋକୁ ନେଇ ବଡ଼ ଅପଡେଟ୍। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ପ୍ରକଳ୍ପ ପାଇଁ କେନ୍ଦ୍ରକୁ ଦିଆଯିବ ପ୍ରସ୍ତାବ। ନୂଆ ଢାଞ୍ଚାରେ ମେଟ୍ରୋ ପାଇଁ ଗଠନ ହେବ ବୈଷୟିକ କମିଟି। ନୂଆ ଟ୍ରାକ୍ ନେଇ କମିଟି ଦେବ ରିପୋର୍ଟ। କେଭି ସିଂଦେବ କହିଲେ, ଅନ୍ୟ ରାଜ୍ୟରେ କ୍ଷତିରେ ଚାଲିଛି ମେଟ୍ରୋ। ସରକାରଙ୍କ ଚେତାବନୀକୁ ଫୁ। ଆନ୍ଦୋଳନରୁ ଓହରୁନି ରାଜସ୍ୱ ଅମଲା ସଂଘ। ତାଗିଦକୁ ଭ୍ରୂକ୍ଷେପ ନ କରି 10 ଦଫା ଦାବି ପୂରଣ ନ ହେବା ଯାଏ ଜିଦ୍ରେ ଅଟଳ ଅମଲା ସଂଘ। 4 ଦିନ ହେଲାଣି ରାଜ୍ୟର ସବୁ ରେଭିନ୍ୟୁ ଅଫିସରେ କାମ ଠପ୍।